ଜନ୍ମରୁ ଦିବ୍ୟାଙ୍ଗ ନଥିଲେ, ହେଲେ ସମୟ ସଜାଇଦେଲା ଭିନ୍ନକ୍ଷମ। ଏବେ ଦୁଇ ଗୋଡ଼ ନାହିଁ କି ଗୋଟିଏ ହାତ ମଧ୍ୟ ନାହିଁ, ତଥାପି ରଚିଛନ୍ତି ବିଶ୍ୱ ରେକର୍ଡ। କୃତ୍ରିମ ଅଙ୍ଗ ଦ୍ୱାରା ଏଭରେଷ୍ଟ ଚଢ଼ି ବିଶ୍ୱ ରେକର୍ଡ କରିଛନ୍ତି ଟିଙ୍କେଶ କୌଶିକ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ବୋଲି ସେ ପ୍ରମାଣିତ କରିଛନ୍ତି। ହଁ ଆଜ୍ଞା, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଦୁନିଆର ପ୍ରଥମ ଟ୍ରିପଲ ଆମ୍ପ୍ୟୁଟି ଭାବରେ ରେକର୍ଡ କରିଛନ୍ତି ଟିଙ୍କେଶ। ଏବେ ତାଙ୍କୁ ବୟସ 30 ବର୍ଷ। ଟିଙ୍କେଶକୁ ଯେତେବେଳେ 9 ବର୍ଷ ବୟସ ହୋଇଥିଲା, ସେହି ସମୟରେ ବିଦ୍ୟୁତ ଆଘାତରେ ଦୁଇଟି ଗୋଡ଼ ଓ ଗୋଟିଏ ହାତ ହରାଇଥିଲେ, ଯାହାକୁ ନେଇ ପରିବାର ଚିନ୍ତାରେ ଥିଲେ। ହେଲେ ସେହି ପୁଅର ଏତେ ବଡ଼ ସଫଳତା ପରେ ଏବେ ସବୁଠି ଚର୍ଚ୍ଚା। ଟିଙ୍କେଶ ବିଦ୍ୟୁତ ଆଘାତରେ ଆସି ଭିନ୍ନକ୍ଷମ ହେବା ପରେ କୃତ୍ରିମ ଅଙ୍ଗ ବ୍ୟବହାର କରିଥିଲେ। ତାଙ୍କର ସୁନେଲି ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରୁଥିଲେ। ହେଲେ ଟିଙ୍କେଶଙ୍କ ବାରମ୍ବାର ପ୍ରୟାସ ତାଙ୍କୁ ଅନେକ ସମୟରେ ବହୁ ଲୋକଙ୍କଠାରୁ ନାନା କଥା ଶୁଣିବାକୁ ମିଳୁଥିଲା। ତେବେ ଲୋକମାନେ ତାଙ୍କୁ ଥଟ୍ଟା କରିବାକୁ ମଧ୍ୟ ପଛାଉନଥିଲେ। ହେଲେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ସମସ୍ତଙ୍କ ପାଇଁ ଟିଙ୍କେଶ ଏକ ବଡ଼ ଉଦାହରଣ ପାଲଟିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।